ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅବିକା ସକାଳ 8ଟା ହେଇଛି, ମୁଁ ଅବିକା ଉଠିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମର୍ଣ୍ଣିଂ ଡେରୁ ଲେଟ୍ ଷ୍ଟାର୍ଟ।
ମୁଁ କିଏ? ମୋତେ ମନେ ରଖିଛ? ମୋ ନାଁ ଗୁଗୁଲୁ। ଗୁଡ୍ ମର୍ଣ୍ଣିଂ। ଉଠି ସାରିଲନି? ମୁଁ ପରା ସକାଳୁ ଉଠି ସାରିଛି। ମୁଁ ଘରେ ରହୁନି, ମୁଁ ଘରୁ ପଳାଉଛି। 5 ଦିନ ପରେ ଆଜି ରିଟର୍ଣ୍ଣ କରିଛି। କହିଦେଲୁ ଟିକେ ମୋ ଧନଟା କଥା କହିଦେବୁ।
ପୁରା ସ୍ୱେଟରଟାକୁ ପୁରା କୁଞ୍ଚି ଦେବା, ନହେଲେ ପାଣି ଲାଗିଯିବ ହାତରେ। ମୁଁ ଗାଧୋଇଥାନ୍ତି ଯେ ଲାଇନ୍ଟା ନାହିଁ ବୋଲି ପଳେଇ ଆସିଲି, ଜାଣିଲୁ। ମୁଁ ଗୁଗୁଲକୁ ସାଉଁରୁଥିଲି ଯେ ଗୁଗୁଲୁ ସ୍ମେଲ୍ ହେଉଛି ମା ହାତ ଗୁଡ଼ା। ସାବୁନ ଟିକେ ମାରିଦେଲେ ହବ ନା? ସାବୁନ ଟିକେ ମାରିଦେବା। ସାବୁନ ଟିକେ ମାରିଦେବା। କାଲିଆ କୁକୁର ଆଇଲା, କାଲିଆ କୁକୁର। ଏଇଟା ପୁରା ଟାଣିଦେଲି। ଏଇଟା କାଲିଆ କୁକୁରଟେ ଆସୁଛି। କାଲିଆ କୁକୁର, ତୁ ବ୍ରସ୍ କରିଛୁ ନା ବ୍ରସ୍ କରିବୁ ନାହିଁ? କାଲିଆ କୁକୁର, ତୁ ଦାନ୍ତ ଘଷୁନୁ? କେମିତି ଖାଉଛୁ? କାଲିଆ କୁକୁର ଖାଇତା। କାଲିଆ କୁକୁର ଆ କାଲିଆ କୁକୁର, ତୁ ପଳା ତମ ଘରକୁ। ଆସିବୁନି ଆମ ଘରକୁ, ବୁଟି ପକେଇବି। ଗଞ୍ଜାଟା ଖାଇ ବୋବଉଛି।
ଆହା, କି ଥଣ୍ଡା ଥଣ୍ଡା ପାଣି! ଷଣ୍ଢଟାକୁ 10ଟା ହଉ, 10ଟା ହେଲେ ଷଣ୍ଢଟାକୁ ଫିଟେଇ ଦବୁ, ପଳେଇବ ତାଙ୍କ ଘରକୁ। ସେ ଆସିଯିବାରି ଭୁଲରେ। ଓହୋ, କି ଥଣ୍ଡି! ତ ଫ୍ରେଣ୍ଡସ୍, ମୁଁ ଅବିକା ବ୍ରସ୍ କରିଦେଲି, ବ୍ରସ୍ ସରିଗଲା। ଓହୋ, ମାନେ ବ୍ରସ୍ କରିସାରିଲି, ଅବିକା ଖାଇବା। ତାପରେ କେତେ ଜୋର ଥଣ୍ଡା ଲାଗୁଛି, ଯେଉଁ କାକର ପାଣି, ଗଲା କାଲିର ପାଣି। ଲାଇନ୍ ନ ଆସିଲେ ଏଇ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଅବିକା ବ୍ରସ୍ କରିସାରିଲି ଆଉ ବହୁତ ଜୋରେ ଥଣ୍ଡା ଲାଗୁଛି। ମାଣ୍ଡିଆଟା ଆଗରୁ କରିକି ରଖିବାର ଥିଲା, କିନ୍ତୁ ରଖିନି ଯେହେତୁ କରାହେଇକି, ଅବିକା ମୁଁ ତାକୁ କରିକି ଟିକେ କିଛି ସମୟ ରଖିଦେବି ଆଉ ପଛରେ ଖାଇବା। ଦେଖନ୍ତୁ, ଫାଷ୍ଟ ମାଣ୍ଡିଆ ନେଇଯିବା, ମାଣ୍ଡିଆ ପକେଇଦେବା। ବାସ୍, ହେଇଗଲା। ତାପରେ ଟିକେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଚିନି ପକେଇବା। ଏତିକି ଚିନି ଅଛି, ଅଧା ପକେଇବା। ପାଣି ଆଡ଼୍ କରିବା, ତାକୁ ଭଲସେ ଗୋଳେଇଦେବା। ତାକୁ ପୁରା ଭଲସେ ଗୋଳେଇକି ମିକ୍ସ କରିଦେବା, ଯେମିତି ପାଣି, ମାଣ୍ଡିଆ, ଚିନି, ଲୁଣ ସବୁ ମିଶିଯିବ। ତାପରେ ଏଇଟା ହେଲା ସବୁଠୁ ସହଜ ଉପାୟ, ଇଜି ପ୍ରୋସେସ୍। ତାପରେ ତାକୁ ଏଇପଟେ ଟିକେ ଦେଖିଦିଅନ୍ତୁ, ଭାତ ଛଣା ହେଉଛି। ଦେଖିଲେ, ଭାତ ତାକୁ ଭାତ ହେଇଯାଇଛି, ଭାତ ଛଣା ହେଉଛି। ଏଇପଟେ ନା ମୁଁ ମାଣ୍ଡିଆ ବସେଇବି। ତାପରେ ଆମେ ମାଣ୍ଡିଆକୁ ବସେଇଦେବା ଚୁଲାରେ। ତାପରେ ସେ କମ୍ କମ୍ ଜାଳରେ ହେଇଯିବ। 2 ମିନିଟ୍ ଲାଗିବ ହେବା ପାଇଁ, 2 ମିନିଟ୍। ହଁ, ନିଆଁ ପାଖରେ ବହୁତ ଉଷୁମ ଲାଗୁଛି, ବଢ଼ିଆ ଲାଗୁଛି। ହେଲେ ପୁରା ଏମିତି ପ୍ରୋସେସ୍ରେ ଏମିତି ତାକୁ ପୁରା ମିକ୍ସ କରୁଥିବେ, ନହେଲେ ଲାଗିଯିବ ମାଣ୍ଡିଆ ଗୁଡ଼ା ସବୁ। ଏମିତି ମାନେ ଏତିକି ଜାଳ ପାଇବନି ତ, କାଠ ଆହୁରି ଦରକାର। କାଠ ଶାଗ ଭଜା ହେବ ପୁଣି, ଶାଗ କାଟିକି ରଖାହେଇଛି। ଦେଖ, ପୁରା ହେଇ ଆସିଲାଣି। ଆଉ 2 ମିନିଟ୍ ଲାଗିବ, ବେଶୀ ଲାଗିବନି। ମାଣ୍ଡିଆ ବନେଇବା ପାଇଁ ହେଲେ 2 ମିନିଟ୍, ଓନ୍ଲି 2 ମିନିଟ୍। ଦେଖିଲେ, ମାଣ୍ଡିଆ ପୁରା ରେଡ଼ି ହେଇଗଲା। ଓହୋ, ଜାଳ କାଟୁଛି, ବାହାରେ ଥଣ୍ଡା ଲାଗୁଛି। ଏ ନିଆଁ ପାଖରେ ବସିଲେ ତ ମାନେ ଜୋରସେ ତାତି ଯାଉଛି। ଆଉ ବଢ଼ିଆ ସେ ମାଣ୍ଡିଆ ତିଆରି ହେଇଗଲା। ମାଣ୍ଡିଆ ତିଆରିବା ବହୁତ ସହଜ ଆଉ ମୋତେ ବେଶୀ ଭଲ ଲାଗେ ମାଣ୍ଡିଆ ଖାଇବା ପାଇଁ ସକାଳୁ ସକାଳୁ। ମୁଁ ସବୁଦିନ ରାତିରେ କରିକି ରଖିଥାଏ, ସକାଳେ ଖାଏ ବ୍ରସ୍ କରିକି। କିନ୍ତୁ ଆଜି ଯେହେତୁ କରାହେଇନି, ତ ଏଇନା କରିକି ରଖିଦେଲେ କିଛି ସମୟ ସେ ବସିଯିବ।
ଗୁଲୁ, ପଳେଇ ଆସିବୁ, ଆଜି ରହିବୁନି ନାଣ୍ଡି ମୁଣ୍ଡି। ଏଇ କାଳିଆ ଷଣ୍ଢଟା ବି ଆମ ଘରକୁ ପଳେଇ ଆସୁଛି, ଆଉ ଆସିବୁନି ଆମ ଘରକୁ, ଚୁଟି ପକେଇବି। କାଳିଆ ଷଣ୍ଢ ଆଉଛି ଆମ ଘରକୁ। ଦେଖନ୍ତୁ, ପୁରା ମାଣ୍ଡିଆ ରେଡି ହେଇଯାଇଛି, ଦେଖିଲେ? ରେଡି କଲି। ତାପରେ ଆମେ ଶାଗ ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କଡ଼େଇ ନେଇଯାଇଛି, ଏଠି ଶାଗ କାଟିକି ରଖା ହେଇଛି। ଦେଖିଲେ କେତେ ଶାଗ କାଟିକି ରଖା ହେଇଛି? ଏଇଟା ହେଲା ପିଆଜ ଆଉ ସବୁ ଭେରାଇଟି ନାଲିଆ ଶାଗ, ଆଳୁ ଶାଗ, ସବୁ ପତ୍ର ଏଥିରେ ସବୁ ମିଶିକିନି ଏଇଟା ଗୋଟେ ଶାଗ ହେଇଛି, ମିକ୍ସ ଶାଗ ହେଲା। ତାକୁ କାଟିକି ରଖାହେଇଛି, ଧୋଇକି କାଟିକି ରଖାହେଇଛି। ଦେଖନ୍ତୁ, ସବୁ ପିଆଜ ପତ୍ର ସବୁ ପଡ଼ିଛି। ତ ଆକୁ ଆମେ ଛୁଙ୍କ ଦେଇକି ଭାଜିବା। ଏଇଟା ମୁଁ କଡ଼େଇ ନେଇଛି। ଫାଷ୍ଟ ଆମେ ଜାଳଟା ଟିକେ ଲଗେଇଦେବା। ଶାଗ ଭଜା କରିବା, ଅବିକା ଜାଳ ଲଗେଇଦେବା। ଫ୍ରେଣ୍ଡସ୍, ଅବିକା ତାକୁ ଫୁଙ୍କିଦେବା। ଏଇଟା ହେଲା ଆମ ନଳା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ନଳା, କେତେ ବଡ଼ଟା ଦେଖୁଛନ୍ତି ନଳା ବୋଲେ। ଏଇଟା ହେଲା ମେସିନ୍ର ଗୋଟେ ପାର୍ଟଟା। ତ ପାଣି ଯେଉଁ ଟୁଲୁ ପମ୍ପ ମେସିନ୍ ଯେଉଁ, ସେଇଥିରୁ ଗୋଟେ ପାର୍ଟ ଏଇଟା। ସେଇଟାକୁ ଆମେ ନଳା ଭାବରେ ବ୍ୟବହାର କରୁଛୁ। ତାକୁ ଫୁଙ୍କିବା ଏଥିରେ। ବାସ୍, ଜାଳ ହେଇଗଲା। ଅବିକା ଦେଖନ୍ତୁ, କଡ଼େଇ ବସିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଡ଼େଇ ତାତି ଯାଇଛି। ମୁଁ ଅବିକା ଏଇଟା ଡବଲ ହରିଣୀ ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ତାପରେ ଅବିକା ପଞ୍ଚ ଫୁଟଣ ଆଡ଼୍ କରିବି। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଆଡ଼୍ କଲି, ଦେଖିଲେ? ତାପରେ ଲଙ୍କା, ପିଆଜ ଆଉ ରସୁଣ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ବାସ୍ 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 ବାସ୍, ପୋଡ଼ିଗଲା। ତାପରେ ଅବିକା ଶାଗ ପକେଇଦେବା। ଦେଖିଲେ, ପୁରା ସବୁ ଶାଗ ଦେଇଦେଲି। ତାକୁ ଆମେ ଅବିକା ଭଲସେ ମିକ୍ସ କରିଦେବା। ଅବିକା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖିଲେ, ସ୍ୱାଦ ଅନୁସାରେ ଲୁଣ। ବାସ୍, ତାକୁ ରଖିଦେବା। ଅବିକା ଖାଲି ଜାଳ ଦେବା, ଆଉ କିଛି ଦରକାର ନାହିଁ। ଏ ଗଞ୍ଜାଟା ଖାଲି ବୋବଉଛି, କହୁଛି ମୋତେ ନିଅ, ଝୋଳ କର। ହେଲେ ଅଫସୋସ, ଆମେ ଦେଶୀ କୁକୁଡ଼ା ଖାଉନୁ। ଆମ ଫ୍ୟାମିଲିରେ କେହି ଦେଶୀ କୁକୁଡ଼ା ଖାଆନ୍ତିନି। ଯଦି ଆମ ଫ୍ୟାମିଲିରେ ଦେଶୀ କୁକୁଡ଼ା କେହି ଖାଆନ୍ତିନି, କିନ୍ତୁ ନନଭେଜ୍ ଖାଆନ୍ତି, କିନ୍ତୁ ମାଛ ଆଉ ବ୍ରଏଲର୍, ଲେୟାର ଏଇଗୁଡ଼ା ଖାଆନ୍ତି। ଆଉ ନନଭେଜ୍ କହିଲେ ଏତିକି ଖାଆନ୍ତି, କିନ୍ତୁ ଦେଶୀ କୁକୁଡ଼ା କେହି ଖାଆନ୍ତିନି। ଯିଏ ବି ରଖିଥାଏ ଗୋଟେ ଜିନିଷ, ଗୋଟେ ଖାଇବାକୁ ମନ ହୁଏନି। ଏଟାର ଚାର୍ଜ ସରିଯାଇଛି ଏ ଟର୍ଚ୍ଚଟା। ଏଟା ହେଲା ଲେଜର ଲାଇଟ୍ଟା, ଚାର୍ଜ ସରିଯାଇଛି ଏଇଟା। ଦେଖିଲେ, ଏଟା ହେଲା ଲେଜର ଲାଇଟ୍, ଚାର୍ଜ ସରିଯାଇଛି। ସେଥିପାଇଁ ମୁଁ ଗଞ୍ଜା ମୁହଁକୁ ମାରୁଛି ଯେ ଗଞ୍ଜା ଯାଉନି। ନହେଲେ ଏଇଟା ମାଙ୍କଡ଼ ମୁହଁକୁ ଆକ୍ଚୁଆଲି ମାରିବା ପାଇଁ ଅଣା ହେଇଥିଲା। ମାନେ ତାଙ୍କ ଆଖିକୁ ଏଇ ଫକ୍ସଟା ପକେଇଲେ ମାଙ୍କଡ଼ ଡରିକି ପଳେଇବେ। କିନ୍ତୁ ଦେଖିଲା ବେଳକୁ ମାଙ୍କଡ଼ ବି ଜାଣିଦେଲାଣି ଯେ ଏଟା ଲାଇଟ୍ଟା ବୋଲି, ସିଏ ବି ଆଉ ଯାଉନି ଡରିକି। ଫାଷ୍ଟ ଫାଷ୍ଟ ଡରିକି ଯାଉଥିଲା ହାରି, ଏଥର କିନ୍ତୁ ଯାଉନି। ଏଟା ଚାର୍ଜ ନାହିଁ, ଏଟା ଅବିକା ଚାର୍ଜ ବସେଇଦେବା। ଆଉ ଶାଗଟା ଦେଖିବେ, ଶାଗରୁ ବହୁତ ସାରା ପାଣି ବାହାରିଲାଣି, ପାଣିଟା ପୁରା ମରିଯାଉ। ପାଣି ଶୁଖିଗଲା ପରେ ଶାଗକୁ ଓହ୍ଲେଇବା। ଦେଖନ୍ତୁ, ଶାଗରୁ ପାଣି ଶୁଖିଗଲାଣି, ଅବିକା ଓହ୍ଲେଇଦେବା। ଶାଗଟି ଆମର ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି, କାହିଁକିନା ସବୁ ଭେରାଇଟି ଶାଗ ଏଠିରେ ମିକ୍ସ କରାହେଇଛି ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଶାଗଟି ରେଡ଼ି ହେଇଯାଇଛି। ଦେଖିଲେ କେତେ ବଢ଼ିଆ ବାସ୍ନା ଆସୁଛି। ଜଷ୍ଟ ଟିକେ ଟିକେ ପାଣି ଅଛି, ବଢ଼ିଆ ବାସ୍ନା ଆସୁଛି। ହା ହା, କେତେ ବଢ଼ିଆ ବାସ୍ନା ଆସୁଛି। ହେଲେ ଅଫସୋସ, ମୁଁ ଶାଗ ଖାଏନି, କ'ଣ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ମର୍ଣ୍ଣିଂ ଭିଡ଼ିଓ ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ସେ ପର୍ଯ୍ୟନ୍ତ ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଆଉ ରହିଲି, ବାଏ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।